ସାର୍, ଟିକେ ପରିଚୟ, ଆଉ ଆଜିର କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେଲା, ଆଉ କାହିଁକି ଆପଣ କେଉଁ କେଉଁମାନେ ଯୋଗ ଦେଇଥିଲେ, ୟାପରେ ସମ୍ପୂର୍ଣ୍ଣ ଭାବରେ ଆଉ କ'ଣ ଉନ୍ମୋଚନ କରାଗଲା, ସମ୍ପୂର୍ଣ୍ଣ ଭାବରେ ବିବରଣ।
ମୁଁ ଶ୍ରୀ ତ୍ରିଲୋଚନ ଦଳାଇ, lecturer in Odia, BJB college, Gadadanga.
Sir, ଆଜିର କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ?
ଆଜି ମହାପ୍ରଭୁ ଅଲାରନାଥଙ୍କର ନବମ ଦିନ ହେଉଛି ଅଣବସର ସମୟ। ଏ ଅଣବସର ସମୟ ଉପଲକ୍ଷେ ଆଜି ଗୋଟେ ବହି ଆମର ଏ ବ୍ରହ୍ମଗିରିର ପୁଅ, ଏ ବ୍ରହ୍ମଗିରି ଅଞ୍ଚଳର ଗୋଟେ ସେ ନିଜସ୍ୱ ଚିନ୍ତା ଦ୍ୱାରା, ନିଜସ୍ୱ ଭାବନା ଦ୍ୱାରା, ଭକ୍ତିମତାର ସହିତ ସେ ଗୋଟେ ବହିଟି ନିଜସ୍ୱ ଚିନ୍ତାଧାରା ଲେଖିଥିଲେ। ସେ ବହିଟିର ନାମ ହେଉଛି ଶିଳାବ୍ରହ୍ମ ଅଲାରନାଥ ଭଜନମାଳା। ଅତ୍ୟନ୍ତ ସୁନ୍ଦର ଭାବ, ଉଚ୍ଚକୋଟୀର ଭାବରେ ଲେଖାଟି କରାଯାଇଛି। ଏହା ଲେଖିବାର ଉଦ୍ଦେଶ୍ୟ ହେଉଛି ଆମ ବ୍ରହ୍ମଗିରିରେ ବା ଆମ ଅଞ୍ଚଳରେ ଯେଉଁ ସାହିତ୍ୟ ପ୍ରତି ଅନୁରାଗ ଚିନ୍ତାଧାରା ଆସୁଛି ଏବଂ ଆଧ୍ୟାତ୍ମିକବାଦୀ ଭାବନା ଯେଉଁ ଜାଗରିତ ହେଉନାହିଁ, ଏବଂ ଏହାଦ୍ୱାରା ଗୋଟେ ଭାଇଚାରା ପ୍ରତିଷ୍ଠା ହେବ ଏବଂ ଏଇ ଯେଉଁ ସଂସ୍କୃତି ଆଜି ଅପସଂସ୍କୃତି ପରିପୂର୍ଣ୍ଣ ହେଉଛି, ସଂସ୍କୃତି ଆଜି ସବୁଦିନ ପାଇଁ ବିଲୋପ ହୋଇଯାଉଛି। ଏହାଦ୍ୱାରା ଏମିତି ଆମେ ଏ ଅଖଣ୍ଡ ବ୍ରହ୍ମଗିରିକୁ ବଞ୍ଚାଇବାକୁ ହେଲେ, ଏ ବ୍ରହ୍ମଗିରି ଐତିହ୍ୟକୁ ବଞ୍ଚାଇବାକୁ ହେଲେ, ବ୍ରହ୍ମଗିରି ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ନିହାତି ପକ୍ଷରେ ଆମର କିଛି ରହିବାର ଆଧ୍ୟାତ୍ମିକ ଭାବ ଚେତନା ରହିବା ଦରକାର। ଭାଇ ଭାଇର ସମ୍ପର୍କ ରହିବା ନିହାତି ଆବଶ୍ୟକ। ଆମେ ଭଗବାନଙ୍କ ସହିତ ତଲ୍ଲୀନ ହେବାର ଆବଶ୍ୟକତା ଅଛି। ଆଜି ଅଲାରନାଥ ମହାପ୍ରଭୁଙ୍କର ହେଉଛି ଅଣବସର। ଅଲାରନାଥ ଜଗନ୍ନାଥ ହେଉଛି ଅଭିନ୍ନ, ଏକ ଭିତରେ କେହି ନୁହେଁ। ଇଏ ଶିଳାବ୍ରହ୍ମ ଅଲାରନାଥ ଏବଂ ଜଗତର ନାଥ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ। ତେଣୁ ଦାରୁ ବ୍ରହ୍ମ, ଶିଳା ବ୍ରହ୍ମ ହେଉଛି ଏକ, ବ୍ରହ୍ମ ହେଉଛି ଏକ। ତେଣୁ ବ୍ରହ୍ମକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଆଧ୍ୟାତ୍ମିକ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଏ ବ୍ରହ୍ମଗିରି ପୀଠ ହେଉଛି ସେ ଆଧ୍ୟାତ୍ମିକର ପୀଠ। ଏ ବ୍ରହ୍ମଗିରି ହେଉଛି ସେଇ ଦ୍ୱିତୀୟ କ୍ଷେତ୍ର। ଯେମିତି ପୁରୀ ଜଗନ୍ନାଥ ଧାମ ହେଉଛି ପ୍ରଥମ ଶ୍ରୀକ୍ଷେତ୍ର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବ୍ରହ୍ମଗିରି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନେ, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ଉପସ୍ଥିତ ହେଉଛନ୍ତି, ଧାଡ଼ିରେ ଯାଉଛନ୍ତି ଏବଂ ସୁନ୍ଦର ଭାବରେ ସେବକ ଭାଇମାନେ ତାଙ୍କ ସୁନ୍ଦର ଭାବରେ ତାଙ୍କ ନେଇ ଦିଅଙ୍କୁ ଦର୍ଶନ କରୁଛନ୍ତି ଏବଂ ସେ ଦିଅଙ୍କୁ ଦର୍ଶନ କରିସାରିଲା ପରେ, ମହାପ୍ରଭୁ ଦର୍ଶନ କରିସାରିଲା ପରେ ଆନନ୍ଦ ବଜାର ଆସି ଆନନ୍ଦରେ ମନରେ ଅଭଡ଼ା ଖାଇକି ପୁଣି ସେ ଚାଲିଯାଆନ୍ତି। ଇଏ ହେଉଛି ଚିରାଚରିତ କଥା। ଏଇ ଯେଉଁ 15 ଦିନ ଅଣବସରରେ ମହାପ୍ରଭୁ ଅଲାରନାଥ ରହିଛନ୍ତି, ଏ ଗୋଟେ ଲୋକଶ୍ରୁତି ଅଛି, 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥ ମହାପ୍ରଭୁକୁ ଏ 15 ଦିନ ଭିତରେ ଥରୁଟିଏ ଦର୍ଶନ କରିବା ମଧ୍ୟ ସେଇଆ। ତେଣୁ ଜଗନ୍ନାଥ ଏବଂ ଅଲାରନାଥ ଇଏ ହେଉଛନ୍ତି କେହି ଭିନ୍ନ ନୁହେଁ, ଇଏ ଏକ। ତେଣୁ ଆମେ ସେଇ ଅଲାରନାଥଙ୍କ ମହାପ୍ରଭୁଙ୍କର ପଦାରବିନ୍ଦରେ ଆମେ ସମସ୍ତେ ତଲ୍ଲୀନ ହେଇଯିବା, ଭଗବାନଙ୍କ ପଦାରବିନ୍ଦରେ ଆମେ ବିଲୀନ ହେଇଯିବା। ଏହା ହିଁ ହେଉଛି ଆଜିର ଅନୁଚିନ୍ତା, ଅନୁକାମନା। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଧନ୍ୟବାଦ।